ଇନ୍ଦ୍ରାବତୀ ଉଠା ଜଳସେଚନ କେନାଲ ଭାଙ୍ଗି କ୍ଷତି କଲା ଚାଷ। ଇନ୍ଦ୍ରାବତୀ ଉଠା ଜଳସେଚନ କେନାଲରେ ଚାଷୀଙ୍କ ପାଇଁ ପ୍ରଥମ ଥର ପାଣି ଛଡ଼ାଯାଇଥିଲା। ହେଲେ ପାଣି ଓଭରଫ୍ଲୋ ହୋଇ କେନାଲ ଭାଙ୍ଗି ଶତାଧିକ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ଚାଷ ନଷ୍ଟ କରିଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା କୋକସରା ତହସିଲ ଅନ୍ତର୍ଗତ ମାଝିଗୁଡ଼ା ଗାଁ ମୁଣ୍ଡ ଦେଇ ଯାଇଥିବା ଇନ୍ଦ୍ରାବତୀ ଉଠା ଜଳସେଚନ କେନାଲ ଗତ ମଧ୍ୟରାତ୍ରିରେ ଭାଙ୍ଗିଯିବା ଫଳରେ ସେହି ଅଞ୍ଚଳର ପ୍ରାୟ 200 ହେକ୍ଟର ଧାନ ଚାଷ ଜମିରେ ଚାଷୀଙ୍କ ଚାଷ ଜମିରେ ଜଳମଗ୍ନ ହୋଇ ଚାଷ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଏହି କେନାଲଟିକୁ ଏଲ୍ଏନ୍ଟି କମ୍ପାନୀ ଏହି କାର୍ଯ୍ୟକୁ ହାତକୁ ନେଇ କେନାଲ କାର୍ଯ୍ୟ କରିଥିବା ବେଳେ ତାହା ନିମ୍ନମାନର ହୋଇଥିବା ହେତୁ ଏଭଳି ସମସ୍ୟା ହୋଇଥିବା ଚାଷୀ ପ୍ରକାଶ କରିଛନ୍ତି। ଘଟଣାସ୍ଥଳରେ ବିଭାଗୀୟ ଅଧିକାରୀମାନେ ପହଞ୍ଚି ଘଟଣାର ସ୍ଥିତି ଅନୁଧ୍ୟାନ କରୁଥିବା ଜଣାପଡ଼ିଛି। ତୁରନ୍ତ ଏହାର ତଦନ୍ତ କରି କ୍ଷତିଗ୍ରସ୍ତ ଚାଷୀଙ୍କ କ୍ଷତିପୂରଣ ଦିଆଯାଉ, ନଚେତ୍ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି କ୍ଷତିଗ୍ରସ୍ତ ଚାଷୀମାନେ ଚେତାବନୀ ଦେଇଛନ୍ତି। ଧର୍ମଗଡ଼ ବିଧାୟକଙ୍କ ଗାଁରେ ଏଭଳି ସମସ୍ୟା ଦେଖାଦେଇଥିବା ବେଳେ ଚାଷୀ କେତେ ଶୀଘ୍ର ଓ କିଭଳି ନ୍ୟାୟ ପାଉଛନ୍ତି ତାହା ଦେଖିବାକୁ ବାକି ରହିଲା। ମାଝିଗୁଡ଼ା ଗ୍ରାମରୁ ଜିଲ୍ଲା ପ୍ରତିନିଧି ଚକ୍ରଧର ବେଶ୍ରାଙ୍କ ରିପୋର୍ଟ, କ୍ରାଇମ୍ ନ୍ୟୁଜ୍ ଓଡ଼ିଶା।
ये रात को बारिश हो रहा था, कैनाल का पानी उधर में बढ़ गया उधर से, तो रात में से ही ओवरफ्लो हो रहा था। ओवरफ्लो होने के बाद ये साइड से मिट्टी कट गया, मिट्टी काट के उधर का टूट गया एक साइड का।
ଜନସାଧାରଣ ଅଭିଯୋଗ କରୁଛନ୍ତି ଏଇଟା ନିମ୍ନମାନର କେନାଲ କାମ ହୋଇଥିଲା, ସେଥିପାଇଁ ଏଭଳି ହୋଇଥିବା ଅଭିଯୋଗ ହେଉଛି।
नहीं नहीं, ऐसा नहीं, इतना इतना दिन से तो चल रहा था पानी, कंटिन्यूअस पानी चल रहा था ना। अभी हम लोग खेती में भी पानी दे रहा था, ऐसा होता तो पानी नहीं जाता ना। करने के बाद ही पता चलेगा, हमको भी पता नहीं एग्जैक्ट गाइडलाइन क्या है, वो देखने के बाद ही पता चलेगा।
ତ ବର୍ତ୍ତମାନ କ'ଣ କରାଯିବ?
अभी तो इसका जो भी है इसका रिपेयर करके क्लोज करना पड़ेगा, क्योंकि पानी तो छोड़ना पड़ेगा आगे। ठीक है, ये अभी इमीडिएटली इसको क्लोज करके फिर आगे पानी छोड़ेंगे।
एलएनटी का इंचार्ज कौन है अभी?
अभी राजशेखर सर है हमारे इंचार्ज।
राजशेखर सर कहाँ गए अभी?
अभी ये इधर ही है, दूसरा साइड आगे में गया हुआ है।
ତାର ଉପରେ ବେଲେ ଦେଖନ୍, ଏଇ କେନାଲ ଯେନ୍ କରାଗଲା, କେନାଲ ପ୍ରକୃତରେ L&T company ଗୋଟେ ରେପୁଟେଡ୍ କମ୍ପାନୀ ମାନୁଛୁ, କିନ୍ତୁ ସେ ଯେତେବେଳେ ସର୍ବପ୍ରଥମେ ଗୋଟେ ପେଟି କଣ୍ଟ୍ରାକ୍ଟରର ସାହାଯ୍ୟରେ ଯେନ୍ କାମ କରାଗଲା, ସେଟା ନମ୍ବର ୱାନ୍ ଭୁଲ। ତାପରେ ତାର ସହିତ 15 ଦିନ କି 20 ଦିନରେ ହଉ ହଉ ଯେନ୍ ମାଟି ପଟାଗଲା, ମାଟି ପଟେଇକରି ତାପରେ ସାଙ୍ଗେ ସାଙ୍ଗେ ସେମାନେ ସ୍ଲୋପିଂ କଲେ। ତାର ସହିତ ନିମ୍ନମାନର କାମ। ଏଥିରେ କୌଣସି ପ୍ରଶାସନିକ ଆସିକରି ତାର ଗୁରୁ ଦାୟିତ୍ୱ ନେଇନି କି କୌଣସି। ଆମେ ତ ମନେ କରୁଛୁ ଏଇଟା ପ୍ରକୃତରେ ଗୋଟେ L&T କରୁ କି ପେଟି କଣ୍ଟ୍ରାକ୍ଟର କରୁ କି ଯିଏ କରୁ, ନିମ୍ନମାନର କାମ ହେଇଛେ।
ହେଇଛେ ଆଜ୍ଞା, କେନାଲ ଭାଙ୍ଗଲା ଭିତରେ ଆମର ଚାଷ ବହୁତ ନଷ୍ଟ ହେଇଗଲା। ରୋକିକରି 2-4 ଦିନ ହେଇଥିଲା, ସବୁ ଧାନ ନେଇକି ଉପାଡ଼ି କରି ନେଇଗଲା, ମାଟି ଫିଲିଂ କରିଦେଲା, ପାଣି ମାଡ଼ି ପଡ଼ିଛେ।
ତ ବର୍ତ୍ତମାନ କ'ଣ ଚାହୁଁଛ?
ଏବେ ଆର୍ କାଣା ଚାହିଁମୁ ଆଜ୍ଞା? L&T କି କହୁଛୁ ତମେ କାମ କଲ, କାମ ଭଲ ନେଇ କଲ, ଏଣୁ କରି ନେଇକି ଆମେ କ୍ଷତିଗ୍ରସ୍ତରେ ପଡ଼ଲୁ। କେନାଲ ଭସଲାଲା, ଯାର୍ ଫଳରେ କି ନେଇକି ଆମେ ଛୁଆ ପିଲାକେ ନେଇକି ପୋଷବାର ଥିଲା, ଛୁଆ ପିଲାକେ ଏବେ ଆମେ ନେଇକି କେନ୍ତା କରି ନେଇକି ଭର୍ତ୍ତି ପୋଷଣ କର୍ମୁ? ଏତେ କ୍ଷତିଗ୍ରସ୍ତ ନେଇକି L&T ବି ଦିଅ, ସରକାର ବି ବୁଝୁ।